ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 10 ତାରିଖ ମାର୍ଚ୍ଚ ମାସ 2022 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ନକ୍ଷତ୍ର ହେଉଛି ରୋହିଣୀ, ରୋହିଣୀ ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ଅଷ୍ଟମୀ। ଶୁକ୍ଳପକ୍ଷର ଇଏ ଅଷ୍ଟମୀ ତିଥି ଅଛି। ଆପଣଙ୍କର ଜୀବନରେ ଯଦି ବହୁତ ଭୟ ଲାଗି ରହୁଛି, ବହୁତ ବାଧା ଆସୁଛି, ବହୁତ କଷ୍ଟ ଅଛି, ତେବେ ଏଇ ଅଷ୍ଟମୀ ତିଥିରେ ଲବଙ୍ଗ ଆଣନ୍ତୁ 108ଟି। ଯଦି 108ଟି ନ ଆଣିପାରୁଛନ୍ତି, ତାହେଲେ ଆପଣ ଯେମିତି ନ ହେଉଥିବ, ଯେମିତି ଭାବରେ 54ଟା, 63ଟା, ସେଇଭଳି ଭାବରେ ଆପଣ ଏମିତିରେ ଲବଙ୍ଗ ଆଣନ୍ତୁ ବା 108 ହେଲେ ତ ବହୁତ ଭଲ। 108 ଲବଙ୍ଗ ଆଣିବେ, ଏହା ଉପରେ ସିନ୍ଦୁର ଲଗାଇଦେବେ, ଲବଙ୍ଗରେ ଫୁଲ ଥିବ, ଏହାକୁ ଆପଣ ଏକ ମାଳା କରିଦେବେ। ମା ଦୁର୍ଗାଙ୍କର ଅତି ପ୍ରିୟ ତିଥି ହେଉଛି ଅଷ୍ଟମୀ ତିଥି। ଆଜି ଦିନରେ ମା ଦୁର୍ଗାଙ୍କୁ ଆପଣ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବାଧା କଷ୍ଟ ଯାହା ଅଛି, ମା ଦୁର୍ଗା ଆପଣଙ୍କର ଜୀବନରେ ଦୁର୍ଗ ହେଇକି ଛିଡ଼ା ହେଇଯିବେ ଆପଣଙ୍କର ସାମ୍ନାରେ, ଯେଉଁଟାକି ଆପଣଙ୍କର କେହି କୌଣସି ପ୍ରକାରର କଷ୍ଟ ଦେଇପାରିବେନି, ଆପଣଙ୍କୁ କେହି ଫସେଇ ପାରିବେନି, କିଛି ପ୍ରୋବ୍ଲେମ୍ କରିପାରିବେନି। ଆପଣଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି, ସେଥିରୁ ଆପଣଙ୍କୁ ବାହାର କରିଦେବେ ମା। ତ ମାଆଙ୍କୁ ଆଜି ଶ୍ରଦ୍ଧାର ସହିତ ଲବଙ୍ଗର ମାଳା ଅର୍ପଣ କରନ୍ତୁ ଅଷ୍ଟମୀ ତିଥିରେ, ବହୁତ ଶୁଭ ରହିବ। ଆଜିର ରାହୁକାଳର ସମୟ ହେଉଛି 1:25ରୁ 2:54। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10:46ରୁ 1:07 ଅଛି। ଆପଣ ଏ ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଆଜି ବିଛା ରାଶିର ଘାତ ଚନ୍ଦ୍ର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ବାର ଅଛି। ଆଜିର ଦିନରେ ଆମିଷ ଲାଉକୁ ଯଦି ଖାଦ୍ୟ ରୂପରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିବ। ପାରିବାରିକ ସମସ୍ୟା, ଆପଣଙ୍କର ବାଣୀରେ ଏମିତି କିଛି ଗୋଟେ କଥା ବାହାରିବ ଯେଉଁଦ୍ୱାରା କି ପ୍ରୋବ୍ଲେମଟା ସମ୍ପୂର୍ଣ୍ଣ ଭାବରେ ନିରବିଯିବ, ନହେଲେ ପ୍ରୋବ୍ଲେମଟା ବହୁତ ଆକାରର ବୋମା ଫୁଟିଲା ପରି ହେବ। ତେଣୁ ଆପଣ ନିର୍ଭର କରେ ଆପଣଙ୍କ ବାଣୀ ଆଜି କେମିତି ରଖୁଛନ୍ତି। ବହୁତ ଶାନ୍ତ ସୁଧାର ଭାବେ ରଖିଲେ ବହୁତ ସମସ୍ୟାଟା ଟଳିଯିବ। ଯଦି ବହୁତ କିଛି ଆପଣ କଥା କହିଦେଉଛନ୍ତି ରାଗିକି, ତେବେ ବିବାଦ ଦେଖାଦେବ ପରିବାର ଭିତରେ, କୁଟୁମ୍ବ ଭିତରେ, ବାହାରେ କିଛି ନୁହେଁ। ବିଶେଷ ଭାବରେ ମାଆଙ୍କ ସହିତ ଆଜି କୌଣସି ପ୍ରକାରର ଆର୍ଗୁମେଣ୍ଟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ମାଆଙ୍କ ସହିତ କିଛି ଝଗଡ଼ା କରିବାର ମତଲବ ହିଁ ଉଠୁନି ଆଜି, ଟୋଟାଲ କରନ୍ତୁନି। ମାଆଙ୍କୁ ଆଜି ବହୁତ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ଦିଅନ୍ତୁ। ମାଆଙ୍କ ଠାରୁ ଯେମିତି ଶ୍ରଦ୍ଧା ପାଇବେ ଏବଂ ମାଆଙ୍କୁ ଯେମିତି ସମ୍ମାନ ଦେବେ, ଆଜି ସେଇଭଳି କିଛି ମାହୋଲକୁ ସୃଷ୍ଟି କରନ୍ତୁ। ଦେଖିବେ ବହୁତ ଗୁଡ଼ିଏ ସମସ୍ୟା ଟଳିଯିବ ଆଜିର ଦିନରେ। ଯଦି ଆପଣ କୌଣସି ନିଷ୍ପତ୍ତି ନେଇଛନ୍ତି, ଗୁରୁଜନଙ୍କର ପରାମର୍ଶ ନେଇକି ନିଷ୍ପତ୍ତି ନିଅନ୍ତୁ। ଖାଦ୍ୟର କିଛି ସମସ୍ୟା ରହିଛି, ସ୍ୱାସ୍ଥ୍ୟର କିଛି ସମସ୍ୟା ରହିଛି, ସ୍ୱ ଅର୍ଜିତ ଧନ କିଛି ମାତ୍ରାରେ ପ୍ରଭାବିତ ରହିବ। ଯଦି ଆପଣଙ୍କର ଅର୍ଥକୁ ନେଇ କୌଣସି ଡିଲ୍ ହେଇଥିଲା, ଆପଣ ସେ ଜିନିଷ ତାଙ୍କୁ ଦେବାକୁ ଚାହୁଁଥିଲେ ଏବଂ ଦେଇପାରୁନଥିଲେ, ତେବେ ତାକୁ ନେଇ ପ୍ରୋବ୍ଲେମ୍ ଆପଣଙ୍କର ଉପୁଜିବ। ଏସବୁ କିଛି ବିବାଦ ଆପଣଙ୍କର ଦେଖାଦେଇପାରେ। ସାବଧାନ ରହିବାଟା ନିହାତି ଭାବରେ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 58% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ପତ୍ରରେ ଆପଣ ଚନ୍ଦନ ଲଗାନ୍ତୁ, ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣ ଯାହା ଥିଲା ଆପଣଙ୍କ ମନ ଭିତରେ କିଛି ଯଦି ଆଳସ୍ୟ ଥିଲା, ଏ ଆଳସ୍ୟ ଠାରୁ ଆପଣ ଆଜି ବାହାରି ଆସିବେ। ବହୁତ ଆକ୍ଟିଭ ରହିବେ। ବହୁତ ନୂଆ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଆସିବ ଏବଂ ତାକୁ ନେଇକି ଆପଣ କାର୍ଯ୍ୟ ମଧ୍ୟ କିଛି ଆରମ୍ଭ କରିବେ, ନୂଆ କାର୍ଯ୍ୟ କିଛି ଆରମ୍ଭ କରିବେ। ଆଜି ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଖାଲି ସାକ୍ଷାତ ହେବନି, ହୁଏତ ନ କହିକି ସେ ଆପଣଙ୍କୁ ସାକ୍ଷାତ କରିବାକୁ ଆସିପାରନ୍ତି। ଆପଣଙ୍କ ସହିତ ତାଙ୍କର ସାକ୍ଷାତ ହେବ। ବହୁତ ଖୁସି, ମଜା, ବହୁତ ଭଲ ପାଇବା ମିଳିବ ତାଙ୍କଠାରୁ। ଆପଣଙ୍କର କିଛି ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ। କିଛି ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ଆପଣ ଘର କାର୍ଯ୍ୟରେ ଲାଗୁଥିବା ଯେତେ ସବୁ ଜିନିଷ ଅଛି, ବିଶେଷ ଭାବରେ ଯଦି ଆପଣଙ୍କର ଗ୍ରାନାଇଟ୍, ମାର୍ବଲ, ଟାଇଲ୍ ଏଇର ବିଜନେସ୍ ଅଛି ଏସବୁର, ତେବେ ସେଥିରେ ଆଜି ଆପଣ ବହୁତ ଲାଭବାନ ରହିବେ। ମଡେଲିଂ କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ ଆପଣଙ୍କର ହାତକୁ ତ ନିହାତି ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 56% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ ତ ନିହାତି ଭାବରେ ହେବ। ବିଶେଷ ଭାବରେ ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଖର୍ଚ୍ଚ ହେଇପାରେ। କୌଣସି ଜିନିଷରେ ଆପଣଙ୍କର ଅନନେସେସରି, ମାନେ ସେ ଜାଗାରେ କିଛି ସ୍ୱାସ୍ଥ୍ୟକୁ ଛାଡ଼ିଲା ପରେ କୌଣସି ଜାଗାରେ ଆପଣଙ୍କର ଆବଶ୍ୟକ ନଥିବ, କିନ୍ତୁ ସେଇ ଜାଗାରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଏମିତି କିଛି ବାଧ୍ୟ ହେଇପାରନ୍ତି କିଛି ଖର୍ଚ୍ଚ କରିବା ପାଇଁ। କୌଣସି ଜିନିଷକୁ ଆପଣ ଯଦି ଆଜି ଖାମଖିଆଲି ଭାବରେ ରଖିଦେଉଛନ୍ତି ବା ଗୁରୁତ୍ୱ ନ ନେଉଛନ୍ତି, ଜିନିଷଟି ନଷ୍ଟ ହେଇଯାଇପାରେ। କୌଣସି ପେପରରେ ଆପଣ ସିଗ୍ନେଚର ନ କରିବା ପୂର୍ବରୁ ଆପଣ ପେପରକୁ ଠିକ୍ ଭାବରେ ପଢ଼ନ୍ତୁ, କ'ଣ ଡକୁମେଣ୍ଟରେ କ'ଣ ଲେଖା ଅଛି, କେଉଁ କେଉଁ ଜିନିଷ ଆପଣଙ୍କୁ ଫାଇଦା ଦେବ, କେଉଁ ଜିନିଷ ଆପଣଙ୍କ ପାଇଁ ଲସ୍, ତାକୁ ଭାବି ଚିନ୍ତିକି ଆଜି ଆପଣ ଯାହା ସିଗ୍ନେଚର କରିବେ। ନହେଲେ କେହି ଆପଣଙ୍କ ଠାରୁ ଆଜି ଭୁଲରେ ଧୋକାରେ ଆପଣଙ୍କଠୁ ସିଗ୍ନେଚର ନେଇଯାଇପାରନ୍ତି। ଘରେ କିଛି ଜିନିଷ ଚୋରି ହେଇଯିବାର ସମ୍ଭାବନା ରହିଛି। ଯଦି ଆପଣ ବିଦେଶକୁ ଯାଇଛନ୍ତି, ବାହାର ଜାଗାରେ ଅଛନ୍ତି, ସେ ଜାଗାରେ ଆପଣଙ୍କର ପ୍ରତ୍ୟେକଟି ଜିନିଷକୁ ଆପଣଙ୍କ ଦାୟିତ୍ୱ ଭିତରେ ରଖନ୍ତୁ, ନହେଲେ କିଛି ଜିନିଷ ହଜିଯିବ, ନଷ୍ଟ ହେଇଯିବ। ଆପଣଙ୍କର ଅତି ଭଲ ପାଉଥିବା ଜିନିଷ, ଭଲ ପାଉଥିବା ସମ୍ପର୍କ ବି ଦୂରକୁ ଚାଲିଯିବାର ସମ୍ଭାବନା ରହିଛି। କେହି ଆପଣଙ୍କୁ ବିଶେଷ ଭାବରେ ଧୋକା ଦେଇପାରନ୍ତି, ଡିଷ୍ଟର୍ବ ହେଇପାରନ୍ତି ଆପଣ। ମନ ଚଳଚଞ୍ଚଳ ରହିବ, ବ୍ୟତିବ୍ୟସ୍ତ ହେଇପଡ଼ିବେ କୌଣସି କାର୍ଯ୍ୟକୁ ନେଇକି। କୌଣସି କାର୍ଯ୍ୟ ଆପଣ ଚାହିଁଥିବେ ଏଇଟା ଠିକ୍ ଭାବରେ ହେଇଯିବ, କିନ୍ତୁ ତାକୁ ହବନି, ତାକୁ ନେଇ ଆପଣଙ୍କ ଭିତରେ ବ୍ୟସ୍ତତା ବଢ଼ି ଚାଲିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଏକ ଛୁରୀ ମନ୍ଦିରରେ ଦାନ କରିଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ, କ୍ଲିନ୍ ଚିଟ୍ ଯେମିତି କହନ୍ତି। ଆପଣ କିଛି ଜାଗାରେ ଫସି ଯାଇଥିଲେ, ଆପଣଙ୍କୁ କୌଣସି ଡିସ୍ପ୍ୟୁଟ୍ ଭିତରେ ଥିଲେ, ଆପଣ ଆଜି ସେଥିରୁ ପୁରା ବାହାରି ଆସିବେ। କୌଣସି ପ୍ରକାରର ଦଣ୍ଡ ମିଳିବ ନାହିଁ। ଏମିତିର ଦିନ ଆପଣଙ୍କ ପାଇଁ। କିଛି ଅର୍ଥ ମଧ୍ୟ ଆସିବ, ସମ୍ପର୍କ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ବଳ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ, ଲୋକ ବଳ ମଧ୍ୟ ବଢ଼ିଯିବ। କିଛି ନୂଆ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ, ଆପଣଙ୍କର ସପୋର୍ଟ କେହି ନଥିଲେ, ଆପଣ କେହି ବ୍ୟାକ୍ ସପୋର୍ଟ ନଥିଲେ, ଆଜି ଜଣେ ନୁହେଁ କେତେ ଜଣ ହିଁ ଆପଣଙ୍କର ପାଇଁ ସପୋର୍ଟରେ ବାହାରି ଆସିବେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ କରିବା ପାଇଁ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣ ଯାଇକି ଦେଖା କରିବେ ତାଙ୍କୁ, ଆପଣ ତାଙ୍କ ଘରକୁ ଯିବେ, ସେମିତି ସୁଯୋଗ ଆସିବ, ସେମିତି କିଛି ସିଚୁଏସନ୍ ଆସିବ ଯେଉଁଥିପାଇଁ କି ଆପଣ ଯାଇ ତାଙ୍କୁ ଦେଖା କରିବେ। ଫିନାନ୍ସ ସେକ୍ଟରରେ ଯେଉଁମାନେ ଜବ୍ କରିବାକୁ ଚାହୁଁଥିଲେ ବା ତାଙ୍କୁ ସେଇ କ୍ଷେତ୍ରରେ ଜବ୍ ଦରକାର ଥିଲା, ସେମାନଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ, ଜବ୍ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆଜି କୌଣସି ପ୍ରକାର ଏମିତି ସେକେଣ୍ଡ ହାଫ୍ରେ କିଛି ଗୋଟେ ସିଚୁଏସନ୍, କାହାର ସ୍ୱାସ୍ଥ୍ୟ ବା କିଛି କୌଣସି ଜିନିଷକୁ ଦେଖିକି ଆପଣଙ୍କ ଭିତରେ ଭୟ ସଞ୍ଚାରିତ ହେବ। ଯଦି ସେମିତି କୌଣସି ଜିନିଷକୁ ଆପଣଙ୍କର ଆଲର୍ଜି ଅଛି, ଯେମିତି ବ୍ଲଡ଼ ଦେଖିଲେ ଆପଣଙ୍କୁ ଡର ଲାଗିବ, ଡେଡ଼୍ ବଡ଼ି ଦେଖିଲେ, ଯଦି ସେମିତି କିଛି ଆପଣଙ୍କ ଭିତରେ ସେ ଭୟ ଅଛି, ସେମିତି ଅଛି, ଆପଣ ସେ ଯଦି ସେମିତି ସିଚୁଏସନ୍ ହେଉଛି, ସେ ଜାଗାକୁ ଆପଣଙ୍କ ପାଇଁ ନ ଯିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ମନ ବହୁତ ଆନନ୍ଦ ଉଲ୍ଲାସରେ ଭରପୁର ହେଇଯିବ, କାହିଁକି ନା ଆପଣଙ୍କୁ ଆପଣଙ୍କର ପସନ୍ଦର କିଛି ବି ଗୋଟେ କାର୍ଯ୍ୟ ମିଳିଯିବ। ଆପଣ ଛୋଟରୁ ବଡ଼ କୌଣସି ଜାଗାରେ ଆପଣଙ୍କର କର୍ମ ଥାଉ ନା କାହିଁକି, ଆପଣଙ୍କୁ କିଛି ନୂଆ କର୍ମ ମିଳିବ। ଖାଲି କର୍ମ ମିଳିବ ନୁହେଁ, ଆପଣଙ୍କର ବସ୍ ଯିଏ ଯାହାର ଅଧୀନରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ ତାଙ୍କୁ ଏତେ ଭଲ ଲାଗିବ, ପ୍ରଶଂସା ନ କରି ରହିପାରିବେନି। ପ୍ରଶଂସା ମିଳିବ, ସମ୍ମାନ ହେବେ, ସମ୍ମାନିତ ହେବେ। କୌଣସି ଦୂର ଜାଗାରୁ ଆପଣଙ୍କୁ କିଛି ଖବର ଆସିପାରେ, ଆପଣଙ୍କ ପାଖକୁ ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କ ପ୍ରତି କେହି ବିଦ୍ରୋହ କରିଥିଲେ କି ଆପଣଙ୍କୁ ବିରୋଧ କରିଥିଲେ କୌଣସି ଜିନିଷରେ, ଯେଉଁଠିକି ଆପଣ ଠିକ୍ ଥିଲେ, କିନ୍ତୁ କୌଣସି ରାଗରେ ଆପଣଙ୍କ ଉପରେ ପ୍ରତିଶୋଧ ପରାୟଣ ହେଇକି କେହି ଆପଣଙ୍କ ଉପରେ କିଛି ଭୁଲ କରିଥିଲେ, ଆଜି ସେମାନଙ୍କୁ କାହା ଦ୍ୱାରା ନା କାହା ଦ୍ୱାରା ଏମିତି କିଛି କଷ୍ଟ ଆସିବ, ସେଟାକୁ ଆପଣ ସାମ୍ନାରେ ଦେଖିବେ। ଏଇଭଳି କିଛି ସିଚୁଏସନ୍ ଆପଣଙ୍କ ହେବ। ଆପଣଙ୍କର କୌଣସି ଆଜି ଏମିତି ଏକ ଦିନ ଯେଉଁ ଜାଗାରେ ଆପଣ ଲୁହ କାଢ଼ିଛନ୍ତି, ଆପଣଙ୍କର ଆଖିରୁ ଲୁହ ବାହାରିଛି, ତା ଯଥାର୍ଥରେ ଆଜି ଆପଣ ପାଇବେ। ସେ ଲୁହର ମୂଲ୍ୟ ଆପଣ ଆଜି ଫେରି ପାଇବେ। ଏମିତି ଦିନ ଆପଣଙ୍କ ପାଇଁ ଅଛି ଆଜି। ସ୍ଥାନ ପରିବର୍ତ୍ତନର ଯୋଗ ସହିତ ମାଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 1।
60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣ ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ମାର୍କେଟିଂ ଫିଲ୍ଡରେ ଆପଣଙ୍କର କ୍ୟାରିୟର ଜବ୍ ଅଛି, ସେଥିରେ ଆପଣ ବହୁତ ଲାଭବାନ ରହିବେ। ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କୁ ସମ୍ମାନ ଦେବେ, ପ୍ରତିଷ୍ଠା ମିଳିବ, ମାନ ସମ୍ମାନ ପ୍ରତିଷ୍ଠା ଏସବୁ କିଛି ଆପଣଙ୍କୁ ମିଳିବ। ଉଦ୍ଭଟ ଚିନ୍ତା ମନରୁ ଦୂର ହେବ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ପାରିବାରିକ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। କର୍ମରେ ଏକ ନୂଆ ପରିବର୍ତ୍ତନ ଆପଣଙ୍କୁ ଯେମିତି ଅପେକ୍ଷା କରିଛି ସେମିତି। ଯଦି ଆପଣ ମେଡିସିନ ଡିପାର୍ଟମେଣ୍ଟରେ, ମାର୍କେଟିଂରେ ଅଛନ୍ତି, ଫିନାନ୍ସ ସେକ୍ଟରରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ, ପିତାଙ୍କଠାରୁ ଆଶୀର୍ବାଦ ମିଳିବ। କୌଣସି ଗୁରୁ ଦାୟିତ୍ୱ ପିତାଙ୍କଠାରୁ ଆପଣ ନେଇପାରନ୍ତି, ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆପଣଙ୍କର ବସ୍ ବି ଆପଣଙ୍କୁ କିଛି ଦାୟିତ୍ୱ ଦେଇପାରନ୍ତି। ବହୁତ କିଛି ଆନନ୍ଦ ଉଲ୍ଲାସ ମିଳିବ ଆପଣଙ୍କର କାର୍ଯ୍ୟଟାକୁ, ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ତ ବହୁତ ଅଧିକ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 62% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ବିଷ୍ଣୁଙ୍କୁ ପାନପତ୍ର ଉପରେ ଗୁଆ ରଖି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣ ଟେନସନ୍ ଭିତରେ ରହିବେ, ମନ ଖାଲି ଏପଟ ସେପଟ ହେବ, ଧାଁ ଦୌଡ଼ ବହୁତ ଅଧିକ ରହିଛି। ଆପଣ ଚାହୁଁନଥିବା କାର୍ଯ୍ୟ ଯେଉଁଟା ଆପଣଙ୍କର ଆଦୌ ଇଚ୍ଛା ନଥିବ, ଆପଣଙ୍କୁ ବହୁତ ବାଧ୍ୟ କରାଯିବ ସେଇ କାର୍ଯ୍ୟ କରିବା ପାଇଁ। ଆପଣ ଟିକେ ଡିଷ୍ଟର୍ବ ହେଇଯିବେ, ଚିଡ଼ଚିଡ଼ା ମନ ଭାବ ଆପଣଙ୍କ ଭିତରେ ଆସିବ। ଆପଣଙ୍କର ବସ୍ଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, ମନାନ୍ତର ଦେଖାଦେଇପାରେ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ଗଳାରେ କିଛି ଆଘାତ ଲାଗିପାରେ, କିଛି ଡିଷ୍ଟର୍ବ ରହିବେ ଅର୍ଥକୁ ନେଇ। ଅର୍ଥ ସମସ୍ୟା, ଯଦି ଆପଣ ଲୋନ୍ ଆଣିଛନ୍ତି ବ୍ୟାଙ୍କରୁ ବା କୌଣସି ଜାଗାରୁ ଆପଣ ଲୋନ୍ ଆଣିଛନ୍ତି, ତାକୁ ଆପଣ ଠିକ୍ ଭାବରେ ଦିଆନିଆ ହେଇନି, ସେ କ୍ଷେତ୍ରରେ ଆପଣଙ୍କୁ କେହି ଆପଣଙ୍କ ଉପରେ କିଛି ଷ୍ଟେପ୍ ନେବା, ଆପଣଙ୍କ ଉପରେ ରାଗିବା, କିଛି ସମସ୍ୟା ସୃଷ୍ଟି କରିବା, ଏମିତି ସବୁ କିଛି ଦେଖାଦେଇପାରେ। ମନ ତ ବହୁତ ଏପଟ ସେପଟ ରହିବ। ସ୍ଥିର ଭାବରେ କିଛି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ସେଇ ଏନର୍ଜି ସେମିତି ପଜିଟିଭ ଆସିବ ନାହିଁ, ଏଭଳି ଭାବରେ କିଛି ସିଚୁଏସନ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନର ଯୋଗ, ମାନେ ଆପଣଙ୍କର କିଛି ଗୋଟେ ସିଚୁଏସନ୍ ଏମିତି ହେବ ଯେଉଁଟାକି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ ଆପଣଙ୍କର ତାର ସମାଧାନ ହେଇଯିବ, ବହୁତ ଖୁସି ମିଳିବ। ବିବାହ ପ୍ରସ୍ତାବ ପସନ୍ଦରେ ଆସିପାରେ, ବିବାହଘର ଫାଇନାଲ ହେଇପାରେ। ଯଦି ଆପଣଙ୍କର ନାରୀ ମାନେ ବ୍ୟବହାର କରୁଥିବା କୌଣସି ଜିନିଷ, କପଡ଼ା ହେଲା, ଜୁଏଲାରୀ ହେଲା, ପରଫ୍ୟୁମ୍ ହେଲା, ପ୍ରସାଧନ ସାମଗ୍ରୀର ଯଦି ବ୍ୟବସାୟ ବାଣିଜ୍ୟ ଥିଲା ବା କ୍ଷୀରର ବ୍ୟବସାୟ ବାଣିଜ୍ୟ ଥିଲା, ଏ ବିଜନେସ୍ ଆଗକୁ ବଢ଼ିପାରେ। ବା ଆପଣଙ୍କର କିଛି ବିଜନେସ୍କୁ ନେଇ ଯଦି କିଛି ସମସ୍ୟା ଥିଲା ଏଇ ବିଜନେସ୍ କ୍ଷେତ୍ରରେ, ଏଥିରୁ ଆପଣ ଲସ୍ରୁ ବାହାରି ଆସିବେ, ଲାଭବାନ ରହିବେ, ସମସ୍ୟାରୁ ମଧ୍ୟ ବାହାରି ଆସିବେ। ମାନେ କିଛି ଷ୍ଟାଫ୍ ନଥିଲେ ବା ଆପଣଙ୍କର କିଛି ଜିନିଷ ଆସିବାର କିଛି ବାଧା ହେଉଥିଲା ଟ୍ରାନ୍ସପୋର୍ଟରେ, ଏସବୁ ଜିନିଷର ସମାଧାନ ଘଟିଯିବ। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ। କିଛି ନୂଆ ଚିନ୍ତା କରିବେ, ନୂଆ ଚିନ୍ତାଧାରା ଆପଣଙ୍କ ଭିତରକୁ ଆସିବ। କିନ୍ତୁ ଆଜି ଆପଣ କୌଣସି ସମ୍ପର୍କକୁ ନେଇ ଆପଣଙ୍କ ଭିତରେ ଆଜି ଆପଣ ବହୁତ ଉଦାସ ହେଇଯିବେ, ବହୁତ ଚିନ୍ତା କରିବେ ସେ ସମ୍ପର୍କ ବିଷୟରେ, ଏମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କିଛି ଘାସ ବା ଶାଗ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, କିଛି ଆପଣଙ୍କୁ କୌଣସି ଜାଗାରେ ହଇରାଣ ହେଇଯିବେ କାର୍ଯ୍ୟକୁ ନେଇ, ଆପଣଙ୍କର ଗାଡ଼ି ଖରାପ ହେଇଯାଇପାରେ, ଆପଣଙ୍କର ଶରୀରରେ କିଛି ଆଘାତ ଲାଗିପାରେ ବା ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଯେତେବେଳେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ଧାଁ ଦୌଡ଼ କାର୍ଯ୍ୟ ଅଛି, ଆପଣଙ୍କର ଗାଡ଼ି ଆଜି ଆପଣଙ୍କୁ ସପୋର୍ଟ ଦେବନି, ଗାଡ଼ି ହଇରାଣ କରିଦେବ ଆପଣଙ୍କୁ, ଗ୍ୟାରେଜ ଯିବାକୁ ପଡ଼ିବ, କାର୍ଯ୍ୟ ସେଇ ଜାଗାରେ ଅଟକିକି ରହିବ, ଏମିତି କିଛି ରହିଛି। ଯେଉଁ ଜାଗାକୁ ଆପଣ ଯାଉଛନ୍ତି, ଯଦି ଠିକ୍ ସମୟରେ ଆପଣ ସେ ଜାଗାରେ ନ ପହଞ୍ଚୁଛନ୍ତି, ହୁଏତ ବହୁତ ବଡ଼ ସୁଯୋଗକୁ ଆପଣ ହାତଛଡ଼ା କରିପାରନ୍ତି। ତେଣୁ ଆଜି ଆପଣ ସମୟ ଅନୁସାରେ ଚାଲନ୍ତୁ, ସମୟ ଯାହା ରହିଛି ଆପଣ ସେ ବହୁତ ଆଗରୁ ଆପଣ ସେ ଜାଗାକୁ ବାହାରି ଯାଆନ୍ତୁ, ନହେଲେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ହାତ ମୁଠାରୁ ଚାଲିଯିବାର ସମ୍ଭାବନା ରହିଛି। କୌଣସି ବିବାଦ ଭିତରେ ପଶିଯାଇ ପାରନ୍ତି। ଶତ୍ରୁ ଆଜି ଆପଣଙ୍କୁ କ୍ଷତି କରିବାକୁ ଚାହିଁବେ, କିନ୍ତୁ ଶତ୍ରୁ ମାଟିରେ ମିଶିଯିବା ସହିତ ଆଜି ହେବ। ଆପଣଙ୍କ ଶତ୍ରୁ କ୍ଷତି କରିବାକୁ ଚାହିଁବେ, କିନ୍ତୁ ମାଟିରେ ମିଶିଯିବେ। ସ୍ୱାସ୍ଥ୍ୟ ଫାଷ୍ଟ ହାଫ୍ରେ କିଛି ଦେଖେଇବ, ଆପଣଙ୍କୁ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, କିନ୍ତୁ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେଇଯିବ। କୌଣସି ଜାଗାରୁ ଲୋନ୍ କାରବାରକୁ ଆଭଏଡ଼ କରିନେବାଟା ଠିକ୍ ରହିବ। ବହୁତ ଅଧିକ ଆମାଉଣ୍ଟ କୌଣସି କଥାରେ ପଡ଼ି ଆପଣ ଲୋନ୍ ଆଡ଼କୁ ଯାଆନ୍ତୁ ନାହିଁ, କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ମନ ଆଜି ଯଦି ଜବ୍ ଆପଣଙ୍କର କେହି କିଛି କଥା କହିଛନ୍ତି, ଆପଣ ଜବ୍ ଛାଡ଼ିବାକୁ ଚେଷ୍ଟା କରିବେନି। ସେମିତି ତ ସିଚୁଏସନ୍ ଯଦି ଆସିଲା, ଆପଣ ଜବ୍ ପାଇନାହାନ୍ତି, କିନ୍ତୁ ଜବ୍ ଆଜି ଦିନରେ ଆଦୌ ଛାଡ଼ିବେନି, ହାତ ଛଡ଼ା କରିବେନି। କୌଣସି କର୍ମକୁ ଆଜି ସେମିତି କିଛି ସିଚୁଏସନ୍ କରିବେ ନାହିଁ, ପରିସ୍ଥିତି ସୃଷ୍ଟି କରିବେନି ଯେଉଁଥିରେ କି ଆପଣଙ୍କ ହାତରୁ କିଛି ଜବ୍ ଚାଲିଯିବ ବା ଆପଣ ରାଗି କୌଣସି ଜିନିଷରେ ଛାଡ଼ିଦେବେ କର୍ମକୁ, ଏମିତି କିଛି ହେଇପାରେ। ତେଣୁ ସାବଧାନ ରହିବାଟା ଠିକ୍ ରହିବ, ରାଗ କରିବେନି ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 73% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆପଣଙ୍କର ଖୁସି ଆଜି ବହୁତ ଅଧିକ ବଢ଼ିଯିବ। ଅନେକ ଦିଗରୁ ଆପଣ ଲାଭବାନ ରହିବେ। ଅର୍ଥ ଲଗାଣକାରୀ ସଂସ୍ଥାରୁ ଆପଣ ଆଜି ବହୁତ ଲାଭବାନ ହେବେ ଯଦି ଆପଣ ସେଠି ଅର୍ଥ ଲଗାଇଛନ୍ତି। ଯଦି ଆପଣଙ୍କର ସେମିତି କହିଥିଲେ ବା କୌଣସି ଜିନିଷରେ ଆପଣଙ୍କର କିଛି ଅର୍ଥ ଲାଗିଥିଲା କଥା ଦ୍ୱାରା, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କର ମ୍ୟାରେଜ୍ ଲଭ୍ଟା ମ୍ୟାରେଜ୍ର ରୂପ ନେଇପାରେ। ବିବାହ ପ୍ରସ୍ତାବ ଆସିବ, ଖୁସି ଖବର କିଛି ଆସିବ। ସନ୍ତାନ ସମସ୍ୟା କିଛି ଥିଲା, ଏହା ଦୂର ହେବ। ମାନେ ସନ୍ତାନ ନ ହେବାର ଯେଉଁ କଷ୍ଟ ଥିଲା ତାହା ଆପଣଙ୍କ ପାଖକୁ ସମାଧାନର ରୂପ ନେଇ ଆସିବ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଆପଣ ଯାଇଛନ୍ତି, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇ ସେଠି ପାର୍ଟିସିପେଟ୍ କରିଛନ୍ତି, ସେଥିରେ ଆପଣ ଆଜି ସଫଳତା ପାଇବେ, କୃତକାର୍ଯ୍ୟ ହେବେ, ସମ୍ମାନିତ ମଧ୍ୟ ହେବେ, ପ୍ରଶଂସା ମଧ୍ୟ ମିଳିବ। ଲୋକ ସମ୍ପର୍କ ତ ବହୁତ ଅଧିକ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ଜଳରେ କିଛି ଦହି ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ମାଙ୍କ ସହିତ କିଛି କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କଥା ଏପଟ ସେପଟ ହେଇପାରେ। ଅର୍ଥକୁ ନେଇ କିଛି ମାଙ୍କ ସହିତ କୌଣସି ଟେନସନ୍ ମାଙ୍କୁ ଦିଅନ୍ତୁ ନାହିଁ, ମାଙ୍କ ସହିତ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ହିଁ ସମସ୍ୟା ଆଣିଦେବ। ମାଙ୍କୁ ଆଜି କିଛି ବି କଷ୍ଟ ଦିଅନ୍ତୁ ନାହିଁ, ମାଙ୍କର ଆଜି ବହୁତ ସେବା କରନ୍ତୁ, ମାଙ୍କୁ ଆଜି ବହୁତ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅସୁସ୍ଥତା, ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ। କେହି ଶତ୍ରୁ ଆକ୍ଟିଭ ହେଇପାରନ୍ତି, ତାଙ୍କ ପ୍ରତି ମନରେ କିଛି ଆଘାତ ଲାଗିପାରେ, ଶରୀର ବି ସମସ୍ୟା କିଛି ରହିଛି। ଗାଡ଼ିର ଯଦି ବାହନ କିଣାକିଣି କରିବାକୁ ଚାହୁଁଥିଲେ ଆଜି ଆଭଏଡ଼ କରିନିଅନ୍ତୁ। କୌଣସି ବାହନରେ ଆଜି ଯାତ୍ରା ମଧ୍ୟ କରନ୍ତୁ ନାହିଁ, ବହୁତ ସ୍ପିଡ଼ି ଯାତ୍ରା ନ କରିବାଟା ଭଲ ରହିବ। କୌଣସି ବିବାଦର ଆଜି ଅନ୍ତ ଘଟିବ। କୌଣସି ସିଚୁଏସନକୁ ଠିକ୍ ଭାବରେ ଆଜି ଯଦି ଆପଣ ହ୍ୟାଣ୍ଡେଲ ନ କରୁଛନ୍ତି, ଏହା ବଡ଼ ସମସ୍ୟା ରୂପରେ ସାମ୍ନାକୁ ଆସିବ। ବିଚଳିତ କିଛି ମାତ୍ରାରେ ରହିବେ, କିନ୍ତୁ କର୍ମକ୍ଷେତ୍ର ଭଲ ଅଛି। କୌଣସି ଉପହାର ରୂପରେ ଘର ବା ଗାଡ଼ି ଆପଣଙ୍କୁ ମିଳିପାରେ। ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ କୌଣସି ରାଗ ରୋଷାକୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 43% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମାଙ୍କର ସେବା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯଦି ମା ପାଖରେ ନାହାନ୍ତି, କୌଣସି ମାତୃସ୍ଥାନୀୟ ବ୍ୟକ୍ତିକୁ ଆଜି କ୍ଷୀର ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିବେ। ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି। ଆଜି ଭାବ ଆଦାନ ପ୍ରଦାନ, ଆପଣ କାହା ପ୍ରତି କ'ଣ କରିବାକୁ ଚାହୁଁଥିଲେ ସେ ଜିନିଷ ତାଙ୍କ ପାଖରେ ପହଞ୍ଚିଯିବ, ଖୁସି ଆସିବ, ସମ୍ପର୍କରେ ମଧୁରତା ବଢ଼ିବ। ଆଜି ଫୋନ୍ରେ କିଛି ନୂଆ ନମ୍ବର ଆଡ଼୍ ହେଇପାରେ। ମହିଳାମାନେ ଘର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ସାନ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। କଲିଗମାନଙ୍କ ସହିତ ଆପଣ ବହୁତ ହସ ଖୁସି ମଜା କରିବେ ଆଜି ନିଜର କର୍ମସ୍ଥଳରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ସେକେଣ୍ଡ ହାଫ୍ରେ ସାକ୍ଷାତ ହେବ, ଆପଣଙ୍କର ଜ୍ଞାନର ଉଦୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି କୌଣସି ବି ମନ୍ଦିରରେ ଆଜି ହଳଦୀ ଦାନ କରିଦିଅନ୍ତୁ।
ଆବଶ୍ୟକ ଥିବା କୌଣସି ବ୍ୟକ୍ତିଙ୍କୁ ମନ୍ଦିରରେ ଦେଇଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।